ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଅନ୍ତର୍ଗତ 7 ମାଇଲ ଓ ଖସଣ୍ଡା ଗ୍ରାମର ସମସ୍ତ ଚାଷୀମାନେ ରାସ୍ତା ଅବରୋଧ କରିବା ସହ ଆରଟିଓଙ୍କ ଗାଡ଼ି ଅଟକାଇ ଆରଟିଓ ସମେତ କର୍ମଚାରୀମାନଙ୍କୁ ଅଟକ ରଖିଥିଲେ। ମିଳିଥିବା ସୂଚନା ଅନୁଯାୟୀ, 7 ମାଇଲ ଛକ ନିକଟରେ ଆରଟିଓ ଚେକିଂ କରୁଥିବା ସମୟରେ ଏକ ଗାଡ଼ିରେ କପା ଚାଷୀଙ୍କ କପା ଆସୁଥିଲା। ହେଲେ ଆରଟିଓ ଓ ତାଙ୍କର କର୍ମଚାରୀମାନେ ମିଶି ଗାଡ଼ିଟିକୁ ଅଟକ ରଖି ପଚରା ଉଚରା କରିବା ପରେ 25,000 ଟଙ୍କାର ଫାଇନ୍ କାଟି ଦେଇଥିଲେ, ଯାହାଫଳରେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିବା ସହ ଆରଟିଓ ଓ ତାଙ୍କ କର୍ମଚାରୀମାନଙ୍କୁ ଘେରାଉ କରିଥିଲେ ଏବଂ ଗାଡ଼ିର ସମସ୍ତ କାଗଜପତ୍ର ଥିବା ସତ୍ତ୍ୱେ କେମିତି ଫାଇନ୍ କଟାଗଲା ବୋଲି ସେମାନଙ୍କୁ ପଚାରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଆରଟିଓ ଓ କର୍ମଚାରୀମାନଙ୍କୁ ଦୀର୍ଘ 4 ଘଣ୍ଟା ଧରି ଉତ୍ତ୍ୟକ୍ତ ଲୋକମାନେ ଅଟକ ରଖିବା ପରେ ଛାଡ଼ିଥିଲେ ଏବଂ ଆଗାମୀ ଦିନରେ ଯଦି ଏହିପରି ବେଆଇନ କାର୍ଯ୍ୟ କରାଯାଏ, ତେବେ ଚାଷୀମାନେ ରାସ୍ତା ଅବରୋଧ କରିବା ସହ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗୋଟେ ଚାଷୀ ଆଜ୍ଞା, ଆମ କପା ଲୋଡ଼ ନେଇକି ଆମର ଡ୍ରାଇଭର ଯାଉଥିଲା। ହେଲେ ଡ୍ରାଇଭର ଅଟକେଇକି ତାକୁ କିଛି କହିଲେ ନାହିଁ, ତୋର କାଗଜପତ୍ର ଦେଖା। ତାର କାଗଜପତ୍ର ଦେଖିଲେ, ତାର ଗାଡ଼ି ସବୁ ଅପ୍ ଟୁ ଡେଟ୍ ପେପର ଥିଲା। ତାକୁ ଡାକି ଦେଇକି ପୁରା 25,000 ଟଙ୍କା ଫାଇନ୍ ଦେଇଦେଲା। ହେଲେ ସେ ଡ୍ରାଇଭର କହିଲା, ଆଉ କପା ସାହୁକାର ତମ ଆସ, ଆଉ ତମର 25,000 ଟଙ୍କା ଫାଇନ୍ ଲେଖିଦେଲା, ମୋର ତ 12,000 ଟଙ୍କା ଭଡ଼ା ଦଉଛ, ମୁଁ 25,000 ଟଙ୍କା ଫାଇନ୍ ବାନ୍ଧି ପାରିବିନି, ଆପଣ ଆସିଲେ ଫାଇନ୍ ବାନ୍ଧିଲେ ଗାଡ଼ି ଛାଡ଼ିବେ। ମୁଁ ସାର୍ ଆସିଲି, ପଚାରିଲି, କ'ଣ ସାର୍, ମୁଁ ଚାଷୀ ଲୋକ, କ'ଣ ସୁବିଧା ନାହିଁ କି? ଆଉ ଆପଣ ମନ ଇଚ୍ଛା ଫାଇନ୍ ଲେଖିଦେବ, ମନ ଇଚ୍ଛା ବୋଲେ ଏବେକା ଗାଡ଼ି କିଏ ଲଗାଉନାହାନ୍ତି କପା ବୋଇଲେ ଡରି ଯାଉଛନ୍ତି ଲୋକ। ଆଉ ହାଇଟ୍ ନହେଲେ ତ କପା ଯାଇପାରିବନି। ତାର 13 କ୍ୱିଣ୍ଟାଲ ଚଢ଼ିଲେ ଆଉ ବେଶୀ 8 ଟନ୍ ଚଢ଼ିଲା ବେଳକୁ ତାର ଏତେ ହାଇଟ୍ ହେଇଯାଉଛି, ସେ ହାଇଟ୍ ଅବନୀ ନହେଲେ ହୋଇପାରିବନି। ଆମର ବାଧ୍ୟରେ ସେ ଲାଇଟ୍ ନେଇପାରିବନି, ତାଠୁ କମେଇକି ଖାଇପାରିବ। ତାଠୁ କମେଇକି ନେଲେ ବଡ଼, ତାକୁ କମ୍ ଦେଲେ ସେ ଗାଡ଼ି ବାଲା ଶୁଣୁନି। ଗାଡ଼ି ବାଲା ଆଗ ଆଗ ଆମ ସାଙ୍ଗରେ କଥା ହେଇଛି ଯେ ଫାଇନ୍ ଯେ କ'ଣ ସେ ଫାଇନ୍ ପଡ଼ିଲେ ଚାଷୀ ବାନ୍ଧିବ। ହେଲେ ହଁ ବୋଲିକି ଆମେ ଗାଡ଼ି ଆଣିଥିଲୁ। ଏବେ ଚାଷୀ ନିଜ ବାନ୍ଧିବା ଅଛି ନା, ନହେଲେ ସେ ଆରଟିଓ ବାନ୍ଧିବ ନା କ'ଣ କହିକି।
ବର୍ଷା ଯୋଗୁଁ ଯାହା ଅସୁବିଧା।